ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଁ ତିନି ପ୍ରକାର ପୋଡ଼ପିଠା ଶିଖେଇବି: ମିଠା ପୋଡ଼ପିଠା, ରାଗ ପୋଡ଼ପିଠା ଆଉ ପୁର ପୋଡ଼ପିଠା। ତିନି ପ୍ରକାର ପୋଡ଼ପିଠା ଶିଖେଇବାକୁ ଯାଉଛି। ଏଇଟା ହେଉଛି ଚାଉଳ, ଅରୁଆ ଚାଉଳ। ଅରୁଆ ଚାଉଳ କାଲି ରାତିରୁ ଭିଜେଇକି ରଖିଥିଲି। ରାତିରୁ ଭିଜେଇ ରଖି ଏଇଟା ପୁରା ଭିଜି ଯାଇଛି। ଆମେ ଏଥିରେ ଚାଉଳ ପୋଡ଼ପିଠା କରିବା। ଏଇଟା ବିରି ଆଉ ଚାଉଳର ବଟା। ବିରି ଚାଉଳ, ବିରି ଗୋଟାଏ ଭାଗ, ଚାଉଳ 2 ଭାଗ ବାଟିକି ମୁଁ କାଲି ରାତିରୁ ରଖିଛି। ଆଉ ଏଇଟା ହେଉଛି ନଡ଼ିଆ କୋରା, ନଡ଼ିଆ କରିକି ରଖିଛି। ଏଥିରେ ଯିବ ଚାଉଳ ପୋଡ଼ପିଠାରେ ପୁର ହେବ। ଆଉ ପୁଣି ଏଟା ଚାଉଳ ପୋଡ଼ପିଠାରେ ଯିବ। କଟା ନଡ଼ିଆ ରଖିଛି, କାଟିକି ନଡ଼ିଆ ରଖିଛି। ପୋଡ଼ପିଠା ମାନେ ନଡ଼ିଆ, ନଡ଼ିଆ ନହେଲେ ପୋଡ଼ପିଠା ହେଇପାରିବନି। ନଡ଼ିଆ ନିଶ୍ଚିତ ଲାଗେ ପୋଡ଼ପିଠାରେ। ଏଇଟା କାଟିକି ମୁଁ ରଖିଛି ସ୍ଲାଇସ୍ ସ୍ଲାଇସ୍ କରି। ଏଇଟା ଏଗୁଡ଼ା ଅପସନାଲ୍। ଏଇଟା ଚେରି, ଚେରି କାଟିକି ରଖିଛି, ମୋ ପାଖରେ ଥିଲା ଚେରି, ଚେରି କାଟିକି ରଖିଛି। ଏଇଟା ଖେଜୁର, ଖେଜୁର କାଟିକି ରଖିଛି, ମୋ ପାଖରେ ଥିଲା। ଏଗୁଡ଼ା ସବୁ ଅପସନାଲ୍, ଆପଣ ସଜେଇବା ପାଇଁ ଦେଇପାରନ୍ତି, ଭିତରେ ଦେଇପାରନ୍ତି। ଏଇଟା ହେଉଛି ରାଗ ପୋଡ଼ପିଠା ପାଇଁ ମୁଁ ରଖିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ଅଦା ଗ୍ରେଟ୍ କରି ରଖିଛି। ଏଗୁଡ଼ା ସବୁ ରାଗ ପୋଡ଼ପିଠାରେ ଯିବ। ଆଉ ଏଟା ଚାଉଳ ଆମର ଭିଜି ଯାଇଛି ଏବେ, କାଲି ରାତିରୁ ଭିଜେଇଥିଲି, ସେଇଟା ଭିଜି ଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ମିହି କରି ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ବିରି ଚାଉଳ ପେଷ୍ଟଟା। ବିରି ଚାଉଳ ପେଷ୍ଟଟା ମୁଁ ଯେଉଁ କରିକି ରଖିଛି, ଏଥିରେ ଆମେ ଇଡ଼ଲି ଫିଡ଼ଲି ସବୁ କରୁ, ପୋଡ଼ପିଠା ବି ଆମେ ଏଥିରେ କରୁ। ଆଉ ମୋ ଝିଅ ତ ପୋଡ଼ପିଠା, ବିରି ଚାଉଳ ପୋଡ଼ପିଠାଟା ବେଶୀ ଭଲ ପାଏ। ଚାଉଳ ପୋଡ଼ପିଠାଟା ବିଶେଷ ଖାଇବନି, କିନ୍ତୁ ବିରି ଚାଉଳ ପୋଡ଼ପିଠାଟା, ସେ ରାଗ ପୋଡ଼ପିଠା ହଉ, ପୁର ପୋଡ଼ପିଠା ହଉ, ସେ ବିରି ଚାଉଳ ପୋଡ଼ପିଠାଟା ବହୁତ ଭଲ ପାଏ। ଆମେ ବିରି ଚାଉଳରେ ଆମେ ପୋଡ଼ପିଠା କରିବା। ଏଥର ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ପୁର ବନେଇବା। ଆଗ ପୁର କରିଦେବା, ପୁର କରି ତାପରେ ପୋଡ଼ପିଠା ଆରମ୍ଭ କରିବା। କଡ଼େଇରେ ମୁଁ ଗୁଡ଼ ଦେଇଦେଇଛି। ଗୁଡ଼ଟା ଟିକେ ଟିକେ ମେଲ୍ଟ ହେଇ ଆସିଲେ, ଅଳ୍ପ ଟିକେ ମେଲ୍ଟ ହେବ, ବେଶୀ ମେଲ୍ଟ ହେବା ଦରକାର ନାହିଁ। ତା ସାଙ୍ଗରେ ନଡ଼ିଆ ପୁର, ନଡ଼ିଆ କୋରା ପକାଇଦେଲେ ସେ ପୁଣି ପୁରା ମେଲ୍ଟ ହେଇଯିବ ତା ଭିତରେ। ଆଗରେ ତ ମୋ ମା' ମାନେ ସବୁ କରୁଥିଲେ, ନଡ଼ିଆକୁ ଆଉ ଗୁଡ଼କୁ ହାତରେ ମିଶାଇ ଦେବେ, ମିଶାଇ ଦେଇକି ତାପରେ କଡ଼େଇରେ ପକାଇବେ। ଆମେ ଏବେ କଡ଼େଇରେ ଗୁଡ଼ଟାକୁ ଆଗ ପକାଇ ତାପରେ ନଡ଼ିଆ ପୁର କୋରା ପକାଉଛୁ। କିନ୍ତୁ ମା' ମାନେ ସେମିତି ତଳେ ଆଗ, ଆମ ବୁଢ଼ୀ ମା' ମାନେ, ସେମାନେ ସବୁ ନଡ଼ିଆ କୋରା ଗୁଡ଼ ସବୁ ଆଗ ହାତରେ ମିଶାଇ ଦେବେ, ମିଶାଇ ଦେଇକି ତାପରେ କଡ଼େଇରେ ପକାଇବେ। ତ ଆମର ଏବେ ପୁର ହେବାକୁ ବସିଲାଣି। ଆଉ ଟିକେ ଘାଣ୍ଟି ଦେଲେ ପୁରଟା ସାଙ୍ଗେ ସାଙ୍ଗେ ହେଇଯିବ। ସେ ଗୁଡ଼ ସାଙ୍ଗରେ ପୁରା ମିଶିଗଲେ ହିଁ ପୁରଟା ହେଇଗଲା। ଏଇ ଯେ ଦେଖନ୍ତୁ, ପୁରଟା ହେଇଯାଇଛି। ଏଇଟା ଆଉ ଗୋଟେ ପୁର ଦିଆ ପୋଡ଼ପିଠା। ପୁର ଦିଆ ମୁଁ କହିଥିଲି ନା, ପୁର ଦିଆ ପୋଡ଼ପିଠା। ସେଥିରେ ଆମେ ସେଇ ଆଣଟା ଅଛି, ସେ ଆଣରେ ଆମେ ନଡ଼ିଆ କଟା ଦେଇଦେଲୁ, କଟା ନଡ଼ିଆ ସବୁ ଦେଇଦେଲୁ। ଆଉ ଅଳ୍ପ ରଖିଛୁ ଗାର୍ନିସ୍ କରିବା ପାଇଁ ସେଇ ପୁର ନଡ଼ିଆଟା। ସେଟା ସେଥିରେ ଲୁଣ ଟିକେ ଦେବୁ, ଚେରି ଟିକେ ଦେଇଦେଲି, ଭଲ ଦେଖାଯିବ। ଚେରି ଟିକେ ଦେଲି, ଭିତରେ ସୁନ୍ଦର ଦେଖାଯିବ ବୋଲି। ଆଉ ଟିକେ ଚିନି ଦେଲି, ଅଳ୍ପ ଚିନି ଦେଲି, ତାର ସ୍ୱାଦ ସୁନ୍ଦର ବଢ଼ିଆ ଲାଗିବ ସ୍ୱାଦ ତାର। ସେଥିରେ ଆମେ ଟିକେ ଲୁଣ ବି ଦେଲୁ, ଅଳ୍ପ ଲୁଣ ଦେଲି। ଅଳ୍ପ ଲୁଣ ଦେଇ ତାକୁ ଭଲକରି ଘାଣ୍ଟି ଦେବି, ଭଲକରି ଗୋଳେଇ ଦେବି। ଭଲକରି ଗୋଳେଇ ଏବେ ତା କଡ଼େଇରେ ପୁରା ଡାଇରେକ୍ଟ କଡ଼େଇରେ ଦେବି। କଡ଼େଇରେ ଟିକେ ତେଲ ଦେଇଦେବି। ତେଲଟା ଚାରିପଟେ କରିଦେଇକି ତେଲଟା ଆମେ ଚାରିଆଡ଼େ ଖେଳେଇ ଦେବୁ ଟିକେ କଡ଼େଇରେ। ଖେଳେଇ ଦେଇ ତାପରେ ଆମେ ପିଠାଟା ଛାଡ଼ିବା ତା ଭିତରେ। ଏବେ ଆମେ ପୋଡ଼ଟା ଛାଡ଼ିଲୁ, ଅଧା ଛାଡ଼ିଲି, ଅଧା ପରେ ମୁଁ ପୁର ଦେବି। ଅଧା ଛାଡ଼ିଲି, ଅଧା ଛାଡ଼ି ଏଟାକୁ ସେମିତି ସ୍ପ୍ରେଡ଼୍ କରିଦେଲି ସବୁଆଡ଼େ। ସ୍ପ୍ରେଡ଼୍ କରିଦେଇ ତାପରେ ତା ମଝିରେ ମୁଁ ପୁରଟା ଦେଇଦେବି। ନଡ଼ିଆ ପୁରଟା ଯେଉଁ କରିକି ରଖିଛି ସେଇଟା ଦେଇଦେବି ମଝିରେ। ନଡ଼ିଆ ପୁରଟା ଆମେ ମଝିରେ ମଝିରେ ରଖିଦେବା।
ତା ଉପରେ ପୁଣି ଆଣଟା ଦେଇଦେଲି। ଆଣଟା ଦେଇ ପୁରା ହାତରେ ସେ ଠିକ୍ କରିଦେଲି। ସେଟା ପୁରା ହାତରେ ସେଟ୍ କରିଦେବି, ହାତରେ ହାତ ଦେଇ କରିଦେବି। ଏଇଟା କରଚୁଲିରେ କି ଏଥିରେ ହେବନି, ଡଙ୍କିରେ ହେବନି, ଏଇଟା ହାତରେ କଲେ ବେଶୀ ସୁବିଧା। ହାତରେ ମୁଁ କରିଦେଲି। ଏବେ ତାକୁ ଲୋ ଫ୍ଲେମ୍ରେ, ପୁରା ଲୋ ସ୍ଲୋ ଫ୍ଲେମ୍ରେ ଉପରେ ଟିକେ ଗାର୍ନିସ୍ କରିଦେଲି। ଖଜୁର ଥିଲା, ଖେଜୁର ଗାର୍ନିସ୍ କରିଦେଲି। ଉପରେ ରଖିଲେ ସୁନ୍ଦର ଦେଖାଯିବ, ଆଉ କିଛି ନାହିଁ। କଟା ନଡ଼ିଆ ବି ଉପରେ ଥୋଇଦେଲି। କରି ଏବେ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ ରଖିବା। ଏଇଟା ବି ସେଇ 45। ଏଇଟା ଆମେ କଡ଼େଇରେ କଡ଼େଇ ବସେଇଛୁ, କଡ଼େଇରେ ପାଣି ଦେଲୁ। ଗୋଟେ ଦୁଇଟା ତେଜପତ୍ର ଦେଇଦେଲୁ, ତିନିଟା। ଆଉ ଟିକେ ପାଣି ଦେଇଦେଲି। କ'ଣ ଟିକେ ପାଣିଟା ଟିକେ ଗରମ ହେବା ପାଇଁ ଆମେ ଦେଖିବା, ରଖିବା। ଟିକେ ଗରମ ହେଇ ଆସିଲେ ତାପରେ ସେଥିରେ ସବୁ ପକାଇବା, ପୋଡ଼ପିଠାର ସବୁ ଜିନିଷ ପକାଇବା। ଏଥର ଆମେ ଘିଅଟା ଢାଳିଦେବା। ଘିଅଟା ଢାଳିଲୁ ସେଥିରେ। ଘିଅଟା ଢାଳିଲା ପରେ ଏବେ ଗୁଜୁରାତି ଗୁଣ୍ଡ ଦେଲୁ। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଲୁ। ତାପରେ ନଡ଼ିଆ କୋରାଟା ପକାଇଦେଲି। ନଡ଼ିଆ କୋରାଟା ଦେଇଦେବା। ଗୁଜୁରାତି ଗୁଣ୍ଡଟା ବଡ଼ ଭଲ ସ୍ମେଲ୍ ପାଇଁ ଦିଆହେଲା। ଏବେ ନଡ଼ିଆ କଟା ଗୁଡ଼ା ଦେବା। ନଡ଼ିଆ କଟା ଗୁଡ଼ା ଦେଲୁ, କଟା ଦେଲି। ତାପରେ ଗୁଡ଼ ଦେଲି। ଗୁଡ଼ଟା ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ବେଶୀ ମିଠା ଖାଇଲେ ବେଶୀ ମିଠା ଗୁଡ଼ ଦେଇପାରିବେ, ନହେଲେ ତା ସାଙ୍ଗରେ ଚିନି ଟିକେ ମିଶାଇ ଦେଇପାରିବେ। ମୁଁ କିନ୍ତୁ ଚିନି ମିଶାଇନି, ଖାଲି ଗୁଡ଼ ଦେଇଛି। ଖାଲି ଗୁଡ଼ ଯେତିକି ମୋର ଆମେ ଇଏ ଇଚ୍ଛା ଅନୁସାରେ, ମିଠା ଅନୁସାରେ ଆମେ ଗୁଡ଼ଟା ଦେଇଛୁ। ଆପଣଙ୍କ ମିଠା ଅନୁସାରେ ଆପଣ ଗୁଡ଼ ଦେବେ, କମ୍ ବେଶୀ କରିପାରିବେ। ନହେଲେ ବେଶୀ ମିଠା ଯଦି ଦରକାର, ଚିନି ସେଥିରେ ବି ମିଶାଇ ପାରିବେ। ଏବେ ଗୁଡ଼ଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ସେଟା ଫୁଟିବାକୁ ଦେବା। ଗୁଡ଼ଟା ମେଲ୍ଟ ହେବ। ଫୁଟି ଆସିଲାଣି, ପୁରା ଫୁଟିଲାଣି ପାଣି। ଏବେ ଟିକେ ଖେଜୁର ରଖିଥିଲି, ଟିକେ ଖେଜୁର ଦେଲି। ଖେଜୁର ଯେଉଁ କାଟିକି ରଖିଥିଲି, ଟିକେ ନାକୁ ଖେଜୁର ପକେଇଲି ତା ଭିତରେ। ସେଇଟା ଅପସନାଲ୍, ଆପଣ ପକେଇ ପାରିବେ, ନ ପକେଇ ବି ପାରିବେ। ସେଥିରେ ଲୁଣ ଟିକେ ଦେଲି, ଟିକେ ନାକୁ, ଅଳ୍ପ ଟିକେ ଲୁଣ। ଏବେ ଚାଉଳ ଆଣଟା ଦେଇଦେବି। ଚାଉଳ ବଟା ଯେଉଁଟା ରଖିଥିଲି ଆଣଟା, ସେ ଆଣଟା ସବୁତକ ଦେଇଦେବି। ଭଲକରି ଘାଣ୍ଟିବାକୁ ପଡ଼ିବ, ନହେଲେ ସେଟା ତଳେ ଲାଗିଯିବ। ତ ଛାଡ଼ିଲେ ତଳେ ଲାଗିଯିବ ପୁରା। ଭଲକରି ଘାଣ୍ଟିବାକୁ ପଡ଼ିବ। ଲୋ ମିଡ଼ିୟମ୍ ଆଞ୍ଚରେ, ଲୋ ଫ୍ଲେମ୍ରେ ଘାଣ୍ଟିବେ, ନହେଲେ ସେଟା ପୁରା ତଳେ ଲାଗିଯିବ। ଆସ୍ତେ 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 ଘାଣ୍ଟୁଥିବେ, ସମାନେ ଘାଣ୍ଟୁଥିବେ। ପୁରା କଡ଼େଇରୁ ଛାଡ଼ିଯିବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। କଡ଼େଇରୁ ଛାଡ଼ି ଆସିବ। ଏ ଦେଖନ୍ତୁ, ପିଠା ଖଡ଼ିକାରେ ମୋର କେମିତି ଲାଗିଗଲାଣି। ଏଇଟା ପିଠା ଖଡ଼ିକାରେ ଲାଗିଯାଇଛି, ଦେଖନ୍ତୁ। ସମାନେ ଘାଣ୍ଟିବା ତାକୁ। ସମାନେ ଘାଣ୍ଟି ଘାଣ୍ଟି ପୁରା କଡ଼େଇରୁ ଛଡ଼େଇ ଆସିବ, କଡ଼େଇରୁ ଛାଡ଼ିଯିବ ପୁରା। ଯେମିତି କଡ଼େଇରୁ ଛାଡ଼ିଯିବ, ଜାଣିବେ ହେଇଗଲା। ଏବେ ପର୍ଯ୍ୟନ୍ତ ଅଛି, କଡ଼େଇରୁ ଛାଡ଼ିନି। ସେ ପାଣି ଅଂଶ ପୁରା ମରିଯିବ, କଡ଼େଇରୁ ପୁରା ଛାଡ଼ିଯିବ। କେମିତି ଛାଡ଼ି ଆସିଲାଣି ଏଇଟା, କେମିତି ପାଣି ମରି ଆସିଲାଣି ସବୁ। ଏବେ ଦେଖନ୍ତୁ, ପୁରା ଛାଡ଼ି ଯାଇଛି କଡ଼େଇରୁ। ଦେଖନ୍ତୁ, ପୁରା ଛାଡ଼ି ଯାଇଛି କଡ଼େଇରୁ। କଡ଼େଇ ପୁରା ପରିଷ୍କାର। ଏବେ ଆମେ ଜାଣିଲୁ ଯେ ହେଇଗଲା, ସେଟା ହେଇଯାଇଛି। ଏବେ ଆମର ପୋଡ଼ର ବ୍ୟବସ୍ଥା କରିବା। ଗୋଟେ ଖଲିପତ୍ର ନେଲୁ ଆମେ, ଖଲିପତ୍ର, ସେ କାଠପତ୍ର। ଆମେ ତ କଦଳୀ ପତ୍ରରେ, ଯଦି କଦଳୀ ପତ୍ର ଘରେ ଥିବ ତାହେଲେ କଦଳୀ ପତ୍ର ଯୋଗାଡ଼ କରି କରିପାରିବେ।
ଆଉ ମୋ ପାଖରେ ତ କଦଳୀ ପତ୍ର ନାହିଁ, ମୁଁ ସେଇ ଖଲିପତ୍ରରେ କରିବି ପିଠା। 2ଟା ଖଲିପତ୍ର ଉପରେ ଉପରେ ପକେଇଲି। ଏବେ ସେ ଖଲିପତ୍ରରେ ଯେଉଁ ଥାଏ କାଠି ଭଳିଆ ସବୁ ଥାଏ ନା, ସେଗୁଡ଼ା ଟିକେ ଦେଖିବେ, ନହେଲେ ସେଗୁଡ଼ା ପିଠାରେ ମିଶିଗଲେ ସେଟା ପାଟିରେ ଲାଗିବ। ତେଲ ଆମେ ଦେଇଦେଲୁ, ଘିଅ ଦେଇପାରିବେ ଆପଣ। ଆଉ ମୁଁ ରିଫାଇନ୍ ତେଲ ଦେଇଛି, ସାଦା ତେଲ ଦେଇଛି। ସାଦା ତେଲ ଭଲକିରି ଦେଇଦେଲୁ। ଦେଇଦେଇକି ଏବେ ଆମେ ସେଟା କଡ଼େଇରେ ରଖିଦେବା। ଭଲକିରି ସେଟ୍ କରି କଡ଼େଇରେ ରଖିଦେବା। କଡ଼େଇରେ ରଖିଦେଲୁ। କଡ଼େଇ ଉପରେ ସେଟା ପ୍ରି ହିଟ୍ କରିବା। କଡ଼େଇଟାକୁ ପ୍ରି ହିଟ୍ କରିଛୁ। ଏବେ ସେଥିରେ ଆମେ ପକାଇବା ଆଣଟା, ପୋଡ଼ପିଠା ଆଣଟା ସେଥିରେ ପକାଇବା। ପୋଡ଼ପିଠା ଆଣ ଗୁଡ଼ା ସେଥିରେ ଦେବା, ଆସ୍ତେ ଆସ୍ତେ କରି ଦେବା।
ଦେଖିଲା କେମିତି ବୁଝେଇବ ତ ଆଲମାରିରୁ 100 ସାଲ ପୁରାନି ଘଡ଼ି ନେଇ ଆସିଲା। ତାକୁ କହିଲା, ୟାକୁ ତମେ ଯା ସବୁଆଡ଼େ ତାର କିମତ ପଚାର। ସିଏ ଆସିଲା, ସେ ଭଙ୍ଗାର ବାଲା ପାଖରେ ଗଲା, ତାର କିମତ 5 to 10 rupees ଥିଲା। ଗୋଟେ ଘଡ଼ି ଦୋକାନରେ ଗଲା ତ 200 to 300 rupees ଥିଲା। ଆଉ ମ୍ୟୁଜିୟମରେ ଗଲା ତ ତା କିମତ ପୁରା ଲାଖ ୟା କରୋଡ଼ ରୁପିସ୍ ଥିଲା।
ପୋଡ଼ପିଠା ଆଣଟା ଏମିତି ଖେଳେଇ ଖେଳେଇ ଭଲକିରି ଦେଇଦେବା। ତାପରେ ଭଲକିରି ଦେଇଦେବା।
ତେବେ ତାର ଭ୍ୟାଲ୍ୟୁଟା କିଛି ଜଣାପଡ଼ିବ। ଯେବେ ତୁ ଚୁଜ୍ କରିବ, ତେବେ ତୋର ଭ୍ୟାଲ୍ୟୁଟା ତତେ ଧୂଳି ମିଳିବ। ସେଇଟା ହିଁ
ଦେଖିଲେ କେମିତି ଦେଉଛି ମୁଁ, ଏମିତି ଦେଇଦେବେ ପୁରା ଆଣଟା ଭଲକିରି। ପତ୍ରଟା ସିଧା କରିଦେଇକି ତାପରେ ସେଟା ଦେଉଥିବେ। ଏବେ ଆମେ ଟିକେ ପାଣି ହାତ କରି ସେଟା ମୁଁ ଭଲକିରି ସେଟ୍ କରିଦେବି। ବହୁତ ଗରମ ହେଇଛି ତ, ବହୁତ ଗରମ ହେଇଛି, ଟିକେ ପାଣି ହାତ କରି ମୁଁ ତାକୁ ସେଟ୍ କରିଦେବି। ବହୁତ ଗରମ ହେଇଛି। ହଁ, ପାଣି ହାତ କରି ସେଟା ମୁଁ ଟିକେ ଭଲକିରି ଚାପି ଚୁପି ଦେବି। ଚାରିଆଡ଼ୁ ପୁରା ସମାନ କରି ସୁନ୍ଦର କରି ରଖିଦେବି ସେଟାକୁ। ଏ ଦେଖନ୍ତୁ କେମିତି ମୁଁ ରଖିଦେଲି। ଏବେ ଆମେ ଏଟା ରଖିଦେବା ପରେ ଆମେ ତା ଉପରେ ଟିକେ ଗାର୍ନିସ୍ କରିବା। ସେ ଚେରି ନଡ଼ିଆ ସବୁ ରଖିଛୁ, ସେଟାକୁ ଗାର୍ନିସ୍ କରିବା ଟିକେ। ଆଉ ଚେରି ନଡ଼ିଆ ସେଗୁଡ଼ା ସବୁ ରଖିଛେ ନା, ସେଗୁଡ଼ା ସବୁ ଗାର୍ନିସ୍ କରିବା। ଏଇ ଯେଉଁ ଆମର ଖେଜୁର ରଖିଥିଲି, ଖେଜୁର ଟିକେ ଗାର୍ନିସ୍ କରିବା। ଖେଜୁରଟାକୁ ଏମିତି ଏମିତି ସବୁ ଗାର୍ନିସ୍ କରିଦେବା, ଏମିତି ଦେଇଦେବା। ତାପରେ ଚେରି ଟିକେ ଦେବା। ଏଗୁଡ଼ା ଆପଣଙ୍କର ଅପସନାଲ୍, ଆପଣ ଖାଲି ନଡ଼ିଆ କଟାରେ ବି କରିପାରିବେ। ଏବେ ନଡ଼ିଆ କଟା ଟିକେ ସଜେଇଦେବା ତା ସାଙ୍ଗରେ। ଆପଣ ଖାଲି ନଡ଼ିଆ କଟା ବି ଉପରେ ଦେଇକି ସଜେଇ ପାରିବେ। ଏଇଟା ମୋ ପାଖରେ ଥିଲା ବୋଲି ମୁଁ ଦେଇଛି, ସେମିତି କିଛି ଏଇଟା ଦେବା ଜରୁରୀ ନୁହେଁ। ନଡ଼ିଆ କଟା ଗୁଡ଼ା ରଖିଦେଇଛି। ଟିକେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସେଟା, କେତେ ସୁନ୍ଦର ଲାଗୁଛି ସେଟା। ପିଠା ଯେତେବେଳେ ପୋଡ଼ିକି ଉଠି ଆସିବ, ଉପରେ ଏତେ ସୁନ୍ଦର ଦେଖାଯିବ, ଲାଲ ମେରୁନ୍ କଲର୍ ସବୁ ସୁନ୍ଦର ଦେଖାଯିବ ତାକୁ। ଏବେ ଆମେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଲୋ ଫ୍ଲେମ୍ରେ ତାକୁ ରଖିବା, ଲୋ ଫ୍ଲେମ୍ରେ ରଖିବା ତାକୁ ପୁରା 1.5 ଘଣ୍ଟା ଲାଗିବ। ଏବେ ତେଲ ଦେଲି ସେ କଡ଼େଇରେ, କଡ଼େଇ ଖଲିପତ୍ରରେ ତେଲ ଦେଲି। ତେଲ ଦେଇ ଏବେ ଆମେ କରିବାକୁ ଯିବା ରାଗ ପୋଡ଼ପିଠା। ରାଗ ପୋଡ଼ପିଠା ପାଇଁ ଆମେ ଏବେ ଆଣ ନେବା। ଆଣ ନେଇକି ତାପରେ ରାଗ ପୋଡ଼ପିଠା କରିବା। ଏତିକି ଆଣ ନେଲେ ଏବେ ଆମେ ଏଟାକୁ ରାଗ ପୋଡ଼ପିଠା ବନେଇବା ପାଇଁ ତା'ର ପ୍ରିପାରେସନ୍ କରିବା। ଲୁଣ ଟିକେ ଦେଲି, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ସେଇ କଟା ଲଙ୍କା ଯେଉଁ ରଖିଥିଲି, କଟା କଞ୍ଚା ଲଙ୍କା, ସେ କଟା କଞ୍ଚା ଲଙ୍କା ଢାଳିଦେବା, ସେଥିରେ ପକାଇଦେବା। ଲଙ୍କା ଦେଇଦେଲି। ତାପରେ ଏବେ ଗ୍ରେଟ୍ କରି ରଖିଥିବା ଅଦାଟା ଦେଇଦେଲି। ଗ୍ରେଟ୍ କରି ରଖିଛି ସେଟା, ଅଦାଟା ଦେଇଦେବି। ଅଦା ଦେଇ ଭଲକରି ଗୋଳେଇ ଦେବା ତାକୁ। ଭଲକରି ଗୋଳେଇ ଦେଇ ତାପରେ ପୁଣି କିଛି ଦେବା, ଭଲକରି ଗୋଳେଇ ଦେବା ଆଗେ।
ଯାହା ଦେବି ଏଥର ପୁରା ସିକ୍ରେଟ୍। ଭଲକିରି ଗୋଳେଇ ହେଇକି ଯାଇଛି ଏବେ। ଏଥିରେ ପୁଣି କଟା ନଡ଼ିଆ ଫଡ଼ିଆ ଦେବା। ନଡ଼ିଆ ନଦେଲେ କ'ଣ ପୋଡ଼ପିଠା ହେବ? ନଡ଼ିଆ ଦେବା। ଏଇ କଟା ନଡ଼ିଆ ଦେବି ଏଥର। କଟା ନଡ଼ିଆ ଦେଲି। କଟା ନଡ଼ିଆଟା ଭାରି ଟେଷ୍ଟି ହେବ ସେତେବେଳେ। ରାଗ ସାଙ୍ଗରେ ନଡ଼ିଆ କେତେ ସୁନ୍ଦର ଲାଗିବ ଖାଇବାକୁ। ଏବେ ତାକୁ ଢାଳିଦେବା ସେ କଡ଼େଇରେ, ପୁଣି ଏବେ ଢାଳିଦେବା। ତାହେଲେ ଏଇଟାକୁ ମୁଁ ଇଣ୍ଡକ୍ସନ୍ ଚୁଲାରେ କରିବି। ଇଣ୍ଡକ୍ସନ୍ ଚୁଲାରେ ମୁଁ କେବେ କରିନି, ଆଜି ଟ୍ରାଏ କରିବି ଇଣ୍ଡକ୍ସନ୍ ଚୁଲାରେ, ଭଲ ହେବ ମୋର ଆଶା। ସେଥିରେ ଟିକେ ସଜେଇଦେଲି, ଗାର୍ନିସ୍ କରିଦେଲି ଚେରି। ଚେରି ଟିକେ ଗାର୍ନିସ୍ କରିଦେଲି। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଲାଲ ଲାଲ, ସେ ଧଳା ଉପରେ ଲାଲ ଲାଲ। ଏଇ ଟିକେ ଖେଜୁର ଟିକେ ଦେଇଦେଲି। ଏବେ ଆମେ ପୋଡ଼ପିଠାଟା ଇଣ୍ଡକ୍ସନ୍ ଚୁଲାରେ ବସେଇଦେବା। କେତେ ସୁନ୍ଦର ଦେଖାଯାଉଛି ଏଇଟା। ଇଣ୍ଡକ୍ସନ୍ ଚୁଲାଟା ମୁଁ ପୁରା ହାଇ କରିକି ଆଗ ଅନ୍ କରିବି। ଅନ୍ କରି ସେଟା ପ୍ରି ହିଟ୍ ହେଇଗଲେ ପୁଣି ଲୋ କରିଦେବି। ଆମର ଟିକେ ପ୍ରି ହିଟ୍ ହେଇଗଲାଣି, ଏଥର ଆମେ ଲୋ କରିଦେବା। ଲୋ କରିଦେଲୁ। ଲୋ ଫ୍ଲେମ୍ରେ ଆମେ ଏବେ ଘୋଡ଼େଇକିରି ବସେଇଦେବୁ। ଏଇଟା 45 ମିନିଟ୍ ଲାଗିବ। ଦେଖନ୍ତୁ କେମିତି ଏଇଟା ହେଉଛି ରାଗ ପୋଡ଼ପିଠା। ରାଗ ପୋଡ଼ଟା କେତେ ସୁନ୍ଦର ଲାଗୁଛି, ତାର ବାହାରିଛି ଦେଖନ୍ତୁ, କଟା ଦେଖନ୍ତୁ, କାଟିକି କାଢ଼ିଛି, କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ତାର ପୁରା କେତେ ସୁନ୍ଦର ଲାଗୁଛି। ଏଇଟା ରାଗ ପୋଡ଼ପିଠା। ଆଉ ଏଟା ହେଉଛି ଆମର ପୋଡ଼ପିଠା। ପୋଡ଼ପିଠାଟା ଆମେ କରିକିରି ସେଟା ଟିକେ ଥରେ ଓଲଟେଇ ଦେଇଥିଲି ମୁଁ। ଏଟା ପୁରା ଦେଢ଼ ଘଣ୍ଟା ଲାଗିଲା ଆମକୁ ହେବା ପାଇଁ, ପୁରା ଦେଢ଼ ଘଣ୍ଟା ଲାଗିଛି। କେତେ ସୁନ୍ଦର ସ୍ମୁଥ୍ ହେଇଛି ଦେଖନ୍ତୁ, ତା ଭିତରଟା କେତେ ଚିକଣ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଟା ହେଉଛି ପୁର ପୋଡ଼ପିଠା। ପୁର କି ସୁନ୍ଦର ରହିଛି ଭିତରେ, ତାର କି ସୁନ୍ଦର ସ୍ମୁଥ୍ ହେଇଛି, କେତେ ସୁନ୍ଦର ଭିତରେ ପୁରଟା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିତରେ ନଡ଼ିଆ ଫଡ଼ିଆ ସବୁ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ଆମର ପୁର ପୋଡ଼ପିଠା। ଆଜି ତିନି ପ୍ରକାର ପୋଡ଼ପିଠା ମୁଁ କଲି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ବହୁତ କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।